ମାନେ ସାଙ୍ଗ ଆକ୍ଚୁଆଲି ବହୁତ ଅମୂଲ୍ୟ ହେଲା। ମାନେ ପ୍ରକୃତ ଫ୍ୟାକ୍ଟଟା କୁହାହେଉଛି, ଜୀବନରେ ସାଙ୍ଗ ମାନେ ସାଙ୍ଗ ଗୋଟେ ଶବ୍ଦ, ବନ୍ଧୁ ଗୋଟେ ଶବ୍ଦ, ବାନ୍ଧବୀ ଗୋଟେ ଶବ୍ଦ, ବହୁତ କଷ୍ଟ, ମାନେ ମିଳିବାଟା ବହୁତ କଷ୍ଟ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ସ୍କୁଲ କ୍ଲାସମେଟ୍, ସ୍କୁଲ ସାଙ୍ଗ, ତାଠୁ ବଡ଼ ଜିନିଷ କିଛି ନାହିଁ। ଆମର ଯେତେ ରାଗ ରୋଷ ଅଭିମାନ ଥାଉ, ଆମର ଚିନୁ ଦାସରଙ୍କ ଝିଅ ଚିନୁ, ମକୁ, ଏମାନେ ଆଜି କେହି ଆସିନାହାନ୍ତି। ଆକ୍ଚୁଆଲି ତାଙ୍କର ବହୁତ କାର୍ଯ୍ୟବ୍ୟସ୍ତତା ଆସେ, ସେମାନଙ୍କୁ ଆମେ ବହୁତ ଖୋଜୁଛୁ, ଝୁରୁଛୁ ହେଲା, କାହିଁକି ନା ସେମାନେ ବି ବହୁତ ଅତି ଆପଣାର, ଅତି ଅନ୍ତରଙ୍ଗ। ଆମର ଏ ଯେଉଁ ବନ୍ଧୁ ମିଳନ ସମାରୋହ ହେଉଛି, ଉତ୍ସବ ହେଉଛି, ପ୍ରକୃତରେ ଏ ବଡ଼ ଅମୂଲ୍ୟ ଜିନିଷ। କାରଣ ଆମେ ବହୁତ ଦିନ ପରେ ଆମେ ସବୁ ଏକାଠି ଏକତ୍ରିତ ହେଉଛୁ। ଆମେ ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ହିଁ କରୁଛୁ, କିନ୍ତୁ ଆମର ସାଙ୍ଗସାଥିମାନେ ସମସ୍ତେ ବହୁତ ଭଲ। ସେମାନେ ଆମକୁ ସମ୍ପୂର୍ଣ୍ଣ ସପୋର୍ଟ ଦିଅନ୍ତି। ଏମିତିକି ସବୁ ଝିଅ ପିଲାମାନେ, ସବୁ ପୁଅ ପିଲାମାନେ, ଆମ ସମସ୍ତେ ସପୋର୍ଟ ଆମକୁ ଦିଅନ୍ତି। ଏ ଯେଉଁ ବନ୍ଧୁ ମିଳନ ଉତ୍ସବଟି ହେଉଛି, ଆ ଦେହରେ ସର୍ବପ୍ରଥମ ଭୂମିକା ରହିଛି ଆମର ଦେବାଶିଷ ବାହାଲିଆର, ଦେବାନନ୍ଦର, ଅରବିନ୍ଦ, ନିମାଇ, ଗଙ୍ଗାଧର, ଛବିନ୍ଦ୍ର, ସୌଭାଗ୍ୟ ରଞ୍ଜନ ଆଉ ସମସ୍ତ ପିଲା, ସମସ୍ତଙ୍କ ସପୋର୍ଟ ରହିଛି। କାହାର ଏଠି ବିନା ସପୋର୍ଟରେ କାର୍ଯ୍ୟ ହେଇପାରୁନାହିଁ, ସେଟା କୁହାଯିବ ନାହିଁ। ସମସ୍ତେ ସପୋର୍ଟ କରୁଛନ୍ତି। ତାପରେ ଆସିଗଲା ଏଠି ସବୁଠୁ ବଡ଼ ଦୁଃଖ ଲାଗିଲା, କଷ୍ଟ ଲାଗିଲା ଯେ ମୋର ବ୍ୟକ୍ତିଗତ ହିସାବରେ ଅତି ଅନ୍ତରଙ୍ଗ ବନ୍ଧୁ ଆକ୍ଚୁଆଲି ସନ୍ତୋଷ ପରିଜା ବଣ୍ଟି, ସେ ମୋର ଅତି କ୍ଲୋଜ୍। ସିଏ ଆକ୍ଚୁଆଲି ଆଜି ଆସିପାରିନି, କାରଣ ସିଏ ବହୁତ ଦୂରରେ ରହୁଛି, ଆକ୍ଚୁଆଲି 600-700 କିଲୋମିଟର ଦୂରରେ ରହୁଛି। ଆଉ ତାର ବ୍ୟକ୍ତିଗତ କାରଣ ପାଇଁ, ସେ ଟିକେ ପ୍ରୋବ୍ଲେମ୍ ପାଇଁ ସିଏ ଆସିପାରିଲାନି। ସେଥିପାଇଁ ଆମେ ସମସ୍ତେ ତା ପାଖରେ ତାକୁ ଆମେ ମିସ୍ କରୁଛୁ, ମାନେ ତାକୁ ଖୋଜୁଛୁ ଆକ୍ଚୁଆଲି, କାହିଁକିନା ସିଏ ଆମର ଅତି କ୍ଲୋଜ୍ ସାଙ୍ଗ ଥିଲା। ତାପରେ ଆଉ ଜଣେ ସାଙ୍ଗ ପ୍ରଭାତୀ ପରିଡ଼ା, ସିଏ ଛୁଆବେଳୁ ସିଏ ମୋ ସହିତ, ଆମ ସମସ୍ତ ସହିତ ଅତି କ୍ଲୋଜ୍। ସିଏ ମଧ୍ୟପ୍ରଦେଶରେ ରହୁଛି। ତାର ବି ସ୍କୁଲ ଛୁଟି ନଥିବାରୁ ସିଏ ଆକ୍ଚୁଆଲି ଆସିପାରିଲାନି। ଏବଂ ଏଇ ଯେଉଁ ସାଙ୍ଗମାନେ ସମସ୍ତଙ୍କୁ, ଯେଉଁମାନେ ଆସିନାହାନ୍ତି, ସମସ୍ତଙ୍କୁ ମୋର ବ୍ୟକ୍ତିଗତ ଅନୁରୋଧ, ଆର ବର୍ଷ ଆମେ ସମସ୍ତେ ପୁଣି ଏଠି ଏକତ୍ରିତ ହେବା ଏବଂ ବଡ଼ ସମାରୋହରେ ଆମର ବନ୍ଧୁ ମିଳନ ଉତ୍ସବ ପାଳନ କରିବା।
ଅନେକ ସାଙ୍ଗ ଆପଣଙ୍କର କହିଲେ ସେ ପିଲାଦିନ ଆଉ ଫେରିବ ନାହିଁ। ଆପଣଙ୍କୁ ଲାଗୁଛି କି ସେ ପିଲାଦିନ ଫେରିଲା?
ନା।
ଆଜି ଅବସ୍ଥା ଦେଖି କେମିତି ଲାଗୁଛି?
ନା, କଦାପି ଫେରିବନି। କାରଣ ପ୍ରକୃତରେ ମାନେ ସାଙ୍ଗ ଆକ୍ଚୁଆଲି ବହୁତ ଅମୂଲ୍ୟ ହେଲା। ମାନେ ପ୍ରକୃତ ଫ୍ୟାକ୍ଟଟା କୁହାହେଉଛି, ଜୀବନରେ ସାଙ୍ଗ ମାନେ ସାଙ୍ଗ ଗୋଟେ ଶବ୍ଦ, ବନ୍ଧୁ ଗୋଟେ ଶବ୍ଦ, ବାନ୍ଧବୀ ଗୋଟେ ଶବ୍ଦ, ବହୁତ କଷ୍ଟ, ମାନେ ମିଳିବାଟା ବହୁତ କଷ୍ଟ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ସ୍କୁଲ କ୍ଲାସମେଟ୍, ସ୍କୁଲ ସାଙ୍ଗ, ତାଠୁ ବଡ଼ ଜିନିଷ କିଛି ନାହିଁ। ଆମର ଯେତେ ରାଗ ରୋଷ ଅଭିମାନ ଥାଉ, ଆମର ଚିନୁ ଦାସରଙ୍କ ଝିଅ ଚିନୁ, ମକୁ, ଏମାନେ ଆଜି କେହି ଆସିନାହାନ୍ତି। ଆକ୍ଚୁଆଲି ତାଙ୍କର ବହୁତ କାର୍ଯ୍ୟବ୍ୟସ୍ତତା ଆସେ, ସେମାନଙ୍କୁ ଆମେ ବହୁତ ଖୋଜୁଛୁ, ଝୁରୁଛୁ ହେଲା, କାହିଁକି ନା ସେମାନେ ବି ବହୁତ ଅତି ଆପଣାର, ଅତି ଅନ୍ତରଙ୍ଗ। ଆକ୍ଚୁଆଲି ସ୍କୁଲ ସାଙ୍ଗସାଥିମାନଙ୍କୁ କେବେ ଜୀବନରେ ଭୁଲି ହେବନି, ଅପ୍ ଟୁ ଏଣ୍ଡ ଲାଷ୍ଟ।